ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। ତ ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ନୂତନ ସିଲାବସ୍ ଅନୁସାରେ ସାହିତ୍ୟ ବହିର ପ୍ରଥମ ବିଷୟ ଟିକି ଚଢ଼େଇ। ତ
ଆଶା କରୁଛି କି ପିଲାମାନେ, ତୁମମାନଙ୍କୁ ଏଇ ସୁନ୍ଦର ଗୀତଟିଏ ଗପରେ ମୁଁ ବୁଝେଇଲେ ତୁମମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ତୁମେମାନେ ପାଠପଢ଼ା ସହିତ ମଧ୍ୟ ଏନ୍ଜୟ କରିପାରିବ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଠ 1ର ଦେଇଛି ଟିକି ଚଢ଼େଇ। ଗଛ ଡାଳଟିରେ ଘରଟି ମୋର ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁଇଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ତ ପିଲାମାନେ, ତୁମେମାନେ ଯେତେବେଳେ ଛୋଟ ଥିଲ, ତୁମମାନଙ୍କର ଛୋଟବେଳର ବି ମଧ୍ୟ କିଛିଟା ଅନୁଭୂତି ଥିବ। ତୁମେମାନେ କିପରି ଛୋଟ ହୋଇଥିଲ, ତୁମେମାନେ ଭାବୁଥିଲ କି ତୁମମାନଙ୍କ ଘର ହିଁ ଦୁନିଆର ସବୁକିଛି। ତାପରେ ତୁମେ ଆସ୍ତେ ଆସ୍ତେ ବଡ଼ ହେଲ, କିପରି ତୁମେ ସଂସାର ଦେଖିଲ, ଜାଣିଲ କି ସଂସାରଟା କେତେ ବଡ଼, ଏଇ ପୃଥିବୀଟା କେତେ ବଡ଼। ସେଇ ଟାଇପ୍ର ଟିକି ଚଢ଼େଇଟି ଯେତେବେଳେ ଟିକି ଚଢ଼େଇଟିଏ ହେଇଛି, ସେତେବେଳେ ସେ ତା'ର କିଛି ମନର କଥା ଏଠି ସେୟାର କରିଛି। କ'ଣ କହିଛି ନା, ଗଛ ଡାଳଟିରେ ଘରଟି ମୋର ଅତି ଛୋଟ ଅଟେ ଅଣ୍ଡା ଆକାର। ସେ କ'ଣ କହିଛି ନା, ଗଛର ଡାଳଟିରେ ମୋର ଘର ଅଛି। ତ ତୁମେମାନେ ପିଲା ଜାଣିଛ, ଆମେମାନେ ଯେମିତି ଘରେ ରହୁଛେ, ସେମିତି ଚଢ଼େଇ କେଉଁଠି ରୁହେ? ଚଢ଼େଇ ବସା କରେ କେଉଁଠି? ସେ ବସାରେ ରୁହେ। ତ ତା'ର ବସା କେଉଁଠି? ତା ବସା ହେଉଛି ଗଛର ଡାଳରେ। ଏବଂ ସେ କହୁଛି ଅତି ଛୋଟ ଅଟେ ଅଣ୍ଡା ଆକାର। ତ ତା ପିଲାମାନେ, ଚଢ଼େଇର ବସାଟି ଦେଖିବା ପାଇଁ କିପରି? ଅଣ୍ଡା ଆକାରର। ସେଇ କଥାଟିକୁ ଟିକି ଚଢ଼େଇ ଏଠାରେ କହୁଅଛି। ମା ସହ ମୁଇଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ସେ କ'ଣ କରେ? ତୁମେମାନେ ଯେତେବେଳେ ଛୋଟ ହେଇଥିଲ, ତୁମେମାନେ କ'ଣ କରୁଥିଲ? ମାଆର ହାତ ଧରି ଆସ୍ତେ ଆସ୍ତେ ଠୁକୁ ଠୁକୁ ହୋଇ ଚାଲିବା ଶିଖୁଥିଲ। ସେହିପରି ଟିକି ଚଢ଼େଇ ଏଠି କ'ଣ କରିଛି ନା, ତା ମା ସହ ସେ ଅତି ଖୁସିରେ ଖଣ୍ଡି ଉଡ଼ା ଫାଷ୍ଟ ଦଉଛି। ଖଣ୍ଡି ଉଡ଼ା ଦେଲେ ସିନା ସେ ସମ୍ପୂର୍ଣ୍ଣ ଭାବେ ଉଡ଼ିପାରିବ। ପୁଣି ସେ ଦ୍ୱିତୀୟ ପାରାରେ କ'ଣ କହୁଛି, ଆସ ଶୁଣିବା। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖିତ ନାହିଁ, ବସାଟି ସଂସାର ମୋହରି ପାଇଁ। ସେ କ'ଣ କହୁଛି? ଯେତେବେଳେ ତୁମମାନଙ୍କର ମା ବାପା ଯିଏ ଯେଉଁଠି ଚାକିରି ବାକିରି କରିଥିବେ, ସେ କ'ଣ କରନ୍ତି? ଯାଆନ୍ତି କିଛି ଇନକମ୍ କରିବା ପାଇଁ ବା କିଛି ରୋଜଗାର କରିବା ପାଇଁ ବା କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ମାର୍କେଟକୁ ଯାଆନ୍ତି। ସେମିତି ଟିକି ଚଢ଼େଇ କ'ଣ କରେ? ତା ମା ତ ତାକୁ ଛାଡ଼ିକିରି ଯିବ ନା, କିଛି ଆଣିଲେ ତ ଟିକି ଚଢ଼େଇ ଖାଇବ କି ବଞ୍ଚିବ। ତ ସେ କେମିତି ବଢ଼ିବ? ସେ ସେଇ କଥା ଏଠି ସେୟାର କରୁଛି। କ'ଣ କରୁଛି ନା, ମା ଚାଲିଯାଇ ବସାଟି ଭିତରେ ବୁଲଇ ମୁହିଁ। ମୋ ମା ଯେତେବେଳେ ଆହାର, ଆହାର ମାନେ କ'ଣ? ଖାଦ୍ୟ। ମୋ ମା ଯେତେବେଳେ ଖାଦ୍ୟ ପାଇଁ ଚାଲିଯାଏ, ବାହାର ଦୁନିଆ ଦେଖିତ ନାହିଁ, ବସାଟି ସଂସାର ମୋହରି ପାଇଁ। ମୋ ମା ଯେତେବେଳେ ଖାଦ୍ୟ ଆଣିବା ପାଇଁ ଚାଲି ଯାଉଛି, ମୁଁ ତ ଆଉ କିଛି ଦେଖି ନାହିଁ ନା। ତ ଏ କ'ଣ? ଇଏ ବସାଟି ହେଉଛି ମୋର ସଂସାର। ସଂସାର କହିଲେ ମୁଁ ଏଇ ବସାଟିକୁ ବୁଝୁଛି। ପୁଣି ତୃତୀୟ ପାରାରେ କ'ଣ କହିଛି, ଆସ ଶୁଣିବା। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରି ପାଖେ। ପିଲାମାନେ, ସବୁଜିମା କହିଲେ କ'ଣ ବୁଝୁଛ? ସବୁଜିମା ମାନେ ଚାରିଆଡ଼େ ସବୁଜ ଦେଖାଯିବା ବା ଚାରିଆଡ଼େ ଗଛ ପତ୍ର ଫଳ ଫୁଲରେ ପରିପୂର୍ଣ୍ଣ ହେବାକୁ ସବୁଜିମା କୁହାଯାଏ। ସେ କ'ଣ କହୁଛି ନା, ମୁଁ ଯେତେବେଳେ ଟିକେ ବଡ଼ ହେଲି, ସବୁଜିମା ଭରା ମୋ ଚାରି ପାଖେ, ମୋ ଚାରିପାଖେ ସବୁଜିମା ବା ସବୁଜ ଗଛ ଡାଳ ଗୁଡ଼ିକ ସବୁ ମୁଁ ଦେଖିଲି। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେତେ ବିରାଟ। ପିଲେ, ସେ କ'ଣ କହୁଛି ନା, ମୁଁ ଯେତେବେଳେ ବାହାର ଦୁନିଆ ଦେଖିଲି, ସେ ଫାଷ୍ଟ କ'ଣ ଭାବୁଥିଲା କି ଏ ବସାଟି ହିଁ ତାର ସଂସାର, ତା ମା ହିଁ ତାର ସଂସାର। ଯେତେବେଳେ ସେ ବଡ଼ ହେଇଛି, ସେ କ'ଣ କରିଛି ନା, ବାହାର ଦୁନିଆ ଦେଖିଛି, ସବୁଜିମା ଦେଖିଛି। ସେତେବେଳେ ସେ କ'ଣ ଭାବିଛି? କହୁଛି, ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରି ପାଖେ, ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେତେ ବିରାଟ। ପିଲେ, ସେ କ'ଣ କହୁଛି ନା, ମୁଁ ସେତିକିବେଳେ ଭାବିଲି କି ବସାଟି ମୋର ନିହାତି ଛୋଟ ଥିଲା। ମୁଁ ସିନା ତାକୁ ଭାବୁଥିଲି ସେ ମୋର ସଂସାର ବୋଲି, ହେଲେ ନା, ବସାଠାରୁ ମଧ୍ୟ ଏ ବିରାଟ ଦୁନିଆ କେତେ, ବାହାର ଦୁନିଆ କେତେ ବିରାଟ ଅଛି। ତ ପୁଣି ସେ କ'ଣ କହୁଛି, ଚାଲ ଆମେ ଶୁଣିବା। ପୁଣି ସେ କହିଲା, ପୁଣି ଦିନେ ମୁଇଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେତେ ସୁନ୍ଦର, ଫୁଲ ଫଳ ହସେ ସାରା ସଂସାର। ସେ ପୁଣି କ'ଣ କହିଲା ନା, ମୁଁ ଟିକେ ଯେତେବେଳେ ପୁଣି ବଡ଼ ହେଲି, କ'ଣ କଲି ନା, ବସାରୁ ମୁଁ ଆସିଲି ଭାରି। ମୋ ବସାରୁ ଗଛ ଡାଳରେ ମୁଁ ବସିକିରି ବହୁତ ଖୁସି ହେଲି। ଭାବିଲି ଦୁନିଆଟି କେତେ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ଫୁଲରେ ଫଳରେ ସାରା ସଂସାରଟା ଯେପରି ହସୁଛି। ପୁଣି ସେ କ'ଣ କହୁଛି ନା, ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରଇ ମଥା।
ତ ସେ 5 ପାରାରେ କ'ଣ କହିଲା? କହିଲା ନୀଳ ଆକାଶର ବିରାଟ ଦେହ। ଏ ନୀଳ ଆକାଶ ପିଲେ କେଡ଼ ବଡ଼! ଆମେମାନେ ମଧ୍ୟ ଯେତେବେଳେ ଛୋଟ ହୋଇଥିଲୁ, ମନେ ପକାଅ, ଆକାଶକୁ ଦେଖିଲେ ଆମକୁ ବି ମଧ୍ୟ ଭୟ ଲାଗୁଥିଲା। ପିଲାମାନେ, ତୁମେ ତ ଏବେ ଛୋଟ ଅଛ, ତୁମେମାନେ ଟିକେ ଆକାଶକୁ ଚାହିଁଲ, ତୁମକୁ ଭୟ ଲାଗୁନି? ଟିକି ଚଢ଼େଇ ଯେତେବେଳେ ଆକାଶ ଦେଖି ନାହିଁ, ନୀଳ ଆକାଶର କେତେ ବିରାଟ ଦେହ, ତାର ସୀମା ନାହିଁ, ସେ କ'ଣ କରିଛି ନା ତାକୁ ଦେଖିକିରି ତା ମନରେ ଗୋଟେ ବିସ୍ମୟ କଥା ଉପୁଜିଲା। ବିଶାଳ ବିଶ୍ୱର ବିସ୍ମୟ କଥା ଉପୁଜିଛି। ସେ ଯେତେବେଳେ କ'ଣ କଲା, ଯେତେବେଳେ ତାକୁ ଦେଖିଛି, ତା ମନରେ ସେତେବେଳେ ଭୟ ଆସିଛି। ବିଶାଳ ବିଶ୍ୱର ବିସ୍ମୟ କଥା, ଏ ବିଶାଳ ବିଶ୍ୱର ଗୋଟେ ବିସ୍ମୟ ବା ଆଶ୍ଚର୍ଯ୍ୟକର କଥା ଭାବି ସେ ଯେତେବେଳେ ବସିଲା, ତାର ଘୁରଇ ମଥା। ପିଲାମାନେ, ତୁମେମାନେ ଯେତେବେଳେ ଅଜବ ପ୍ରକାରର ଜିନିଷ ଦେଖିବ, ତୁମମାନଙ୍କର ମଥା ଘୁରିବନି ବା ତୁମମାନଙ୍କର ମୁଣ୍ଡ ବୁଲେଇବନି? ଘୁରଇ ମଥାର ମିନିଂ କ'ଣ? ତା ମୁଣ୍ଡ ଘୁରେଇ ଯାଇଛି। ପୁଣି ସେ କ'ଣ କହିଛି ନା ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଟିକେ ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ସେ କ'ଣ କହୁଛି ନା ସକାଳ ସୂରୁଜ କଅଁଳ ଖରାକୁ ଦେଖିକିରି ତା ମନରେ ସବୁବେଳେ ପାଇଁ ଭାବ ନିଆରା ଆସେ। ପିଲାମାନେ, ତୁମେମାନେ ଯେତେବେଳେ ସକାଳୁ ଉଠ, ସୂରୁଜର କଅଁଳ ଖରା ବା ସୂରୁଜ ଏଇଠି କାହାକୁ କୁହାଯାଇଛି? ସୂର୍ଯ୍ୟଙ୍କୁ କୁହାଯାଇଛି। ଯେତେବେଳେ ତୁମେମାନେ ସୂର୍ଯ୍ୟକୁ ଦେଖ, ତା କଅଁଳ ଖରାକୁ ଦେଖ, ତୁମମାନଙ୍କ ମନରେ ଟିକେ ନିଆରା ଭାବନା ଆସେନି କି ଆଜି ମୁଁ କ'ଣ କରିବି, ଆଜି ମୁଁ କ'ଣ ଖାଇବି, ଆଜି ମୁଁ ସ୍କୁଲ କିପରି ଯିବି? ତୁମମାନଙ୍କ ମନରେ ମଧ୍ୟ ନିଆରା ନିଆରା ଭାବନା ଆସିଥାଏ। ସେହିପରି ଟିକି ଚଢ଼େଇ ମନରେ ମଧ୍ୟ ଆସିଛି, ସେ କ'ଣ କରିବ କ'ଣ ନାହିଁ। ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ମୁଁ କିଛି ବି ହେଲେ ନ ମାନିକିରି କ'ଣ କରେ ନା ମୁଁ ଟିକି ଚଢ଼େଇ, ମୋ ଡେଣା ଟିକିଏଟା, ମୁଁ କ'ଣ କରେ ନା ମୁଁ ମନା ନ ମାନିକିରି ସବୁବେଳ ପାଇଁ ଆକାଶରେ ଉଡ଼ୁଥାଏ। ତ ପିଲେ, ଆସ ଜାଣିବା କେତୋଟି ନୂଆ ଶବ୍ଦ। ନୂଆ ଶବ୍ଦରେ ଆମର କ'ଣ କ'ଣ? ଟିକି। ଟିକି ଅର୍ଥ କ'ଣ? ଛୋଟ। ଆହାର। ଆହାର ଅର୍ଥ କ'ଣ? ଖାଦ୍ୟ। ସଂସାର। ସଂସାର ଅର୍ଥ କ'ଣ? ଏ ସାରା ସଂସାର। ସବୁଜିମା, ଚାରିଆଡ଼େ ସବୁଜମୟ ଦେଖାଯିବା। ଧରା, ପୃଥିବୀକୁ ଧରା କୁହାଯାଏ ପିଲେ। କଅଁଳ ଅର୍ଥ କଅଁଳିଆ। ବିଶ୍ୱ ଅର୍ଥ ଏ ସାରା ବିଶ୍ୱ। ବିସ୍ମୟ ଅର୍ଥ ଆଶ୍ଚର୍ଯ୍ୟ ହୋଇଯିବା। ବିଶାଳ ଅର୍ଥ ବିରାଟ ବଡ଼। ନିଆରା ଅର୍ଥ ପୁରା ଅଲଗା। ତ ପିଲାମାନେ, ତୁମମାନଙ୍କର ତ ଚତୁର୍ଥ ଶ୍ରେଣୀ, ତୁମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କର କୃପା ସବୁବେଳେ ପାଇଁ ତୁମ ଉପରେ ଥାଉ। ତୁମେମାନେ ଜୀବନରେ ବହୁତ ବଡ଼ ମଣିଷ ହୁଅ, ବହୁତ ଭଲ ପାଠ ପଢ଼। ତ ପିଲାମାନେ, ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କି ତୁମେମାନେ ତ ଚତୁର୍ଥ ଶ୍ରେଣୀର, ଯଦି ଚତୁର୍ଥ ଶ୍ରେଣୀର କିଛି ପିଲା ସାଙ୍ଗ ତୁମର ଅଛନ୍ତି, ଏଇ ଭିଡ଼ିଓଟି ତାଙ୍କ ପାଖକୁ ସେୟାର କରିଦିଅ। ଏବଂ ଏଇଭଳିଆ ଆଗକୁ ଆଗକୁ ଆମେ ବହୁତ ସାରା କ୍ଲାସ୍ ନେଇ ଆସିବି, ଯେମିତିକି ସାହିତ୍ୟର ହେଲା, ଗଣିତର ହେଲା, ଇଂରାଜୀର ହେଲା, ସବୁ କ୍ଲାସ୍ ଆମେ କରିବା। ପିଲାମାନେ, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।